ବହୁତ ତମ୍ବୁ ତୋଫାନ କରାହେଉଛି, ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଖର୍ଚ୍ଚ 25%। ଅଣୁକ୍ଷୁଦ୍ର ଏମ୍ଏସ୍ଏମ୍ଇ ନ କହିବା ଭଲ, ମନ୍ତ୍ରୀ ନାହାନ୍ତି, ମାତ୍ର 17%। ବିପର୍ଯ୍ୟୟ ପ୍ରଶମନ 5 ପର୍ଯ୍ୟାୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲେଶ୍ୱର ମୟୂରଭଞ୍ଜ ପାଖରୁ ଜଗତସିଂହପୁର ପର୍ଯ୍ୟନ୍ତ ବନ୍ୟା ଗଲା, ଟଙ୍କାଟା କାହାକୁ ଦେଲେ ନାହିଁ, ଖର୍ଚ୍ଚ କରିଛନ୍ତି ମାତ୍ର 11%। ଆପଣଙ୍କର ମିଶନ ଶକ୍ତି, ମହିଳା ମହିଳା ସମସ୍ତେ କାନ୍ଦୁଛନ୍ତି, ଖର୍ଚ୍ଚ ମାତ୍ର 35%। ଡବଲ ଇଞ୍ଜିନ୍ ସରକାର ଆପଣ କହୁଛନ୍ତି, ତଳେ ବି ଆପଣ ଉପରେ ବି ଆପଣ, ମହାଜନୀ କରୁଛନ୍ତି, ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି, ବଜେଟ୍ ବାଲାନ୍ସ କରାଯାଉଛି। ବାଚସ୍ପତି ମହୋଦୟା, ମୋର ଉତ୍ତର ନୁହେଁ, ଯାହା ସରକାରଙ୍କର ଇଏ ବଜେଟରେ ଉତ୍ତର ଦେଇଛନ୍ତି ଏବଂ ଯାହା ବିଭାଗୀୟ ବ୍ରେକଅପ୍ଟା ଦେଇଛନ୍ତି, ଇଏ ଦୁଇଟାକୁ ଯଦି ମିଶାଯାଏ ତାହେଲେ ବର୍ତ୍ତମାନ ସୁଦ୍ଧା ଇଏ ଆର୍ଥିକ ବର୍ଷ 25-26ରେ ବର୍ତ୍ତମାନ ସୁଦ୍ଧା ନୈରାଶ୍ୟଜନକ ପରଫର୍ମାନ୍ସ ସରକାରଙ୍କ ନିଜ ତଥ୍ୟ କହୁଛି। 39% ଆସୁଛି ଆପଣଙ୍କର ଦରମାକୁ ମିଶେଇକି, ଯୋଉଟା ବେତନକୁ ମିଶେଇକି ଆପଣ 36% ମାନେ 44% plus 36% is equal to 39%। ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ବସିଛନ୍ତି, ବିରୋଧୀ ଦଳରେ ବସିଲା ସଦାବେଳେ ପ୍ରଶ୍ନ ପଚାରନ୍ତି, sir where is your performance? ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲା ବେଳକୁ କହିବେ ଡବଲ ଇଞ୍ଜିନ୍ କାମ କରୁଛି ନା କରୁନାହିଁ, ଜଣା ପଡୁନାହିଁ। ଆପଣଙ୍କ ତଥ୍ୟ, ମୋ ତଥ୍ୟ ନୁହଁ, ଯାହା ଜଣା ପଡ଼ିଲା।
ସଂକ୍ଷିପ୍ତ କରନ୍ତୁ। ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ବାଚସ୍ପତି ମହୋଦୟ, ଆଉ ଗୋଟେ ବଡ ଜିନିଷ ମୁଁ ନଜରକୁ ଆଣିବା ପାଇଁ ଚାହୁଁଛି, ସମସ୍ତେ ଜାଣିବା ଦରକାର। ବଜେଟରେ ବ୍ୟୟ ଅଟକଳ ରଖିଥିଲେ କେନ୍ଦ୍ରୀୟ ଅନୁଦାନ ଉପରେ, ଯୋଉଟାକୁ ନେଇକି ମାନ୍ୟବର ଯୋଗାଣ ମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ ଡିମଡିମ ପଡୁଛନ୍ତି, କେନ୍ଦ୍ରକୁ କହିଛନ୍ତି ଦବ, ଆକଳନ କରିଥିଲେ 41,000 କୋଟି ଟଙ୍କା ପାଇବ, ବର୍ତ୍ତମାନ ସୁଦ୍ଧା କେତେ ପାଇ ଜାଣିଛ?
ନୀରବ, ନୀରବ।
ତମରି ଲେଖା ପଢିଦେ। ମାତ୍ର ବର୍ତ୍ତମାନ ସୁଦ୍ଧା ଆପଣ ପାଇଛନ୍ତି 7,613 କୋଟି ଟଙ୍କା out of 41, which amounts to only 18%। October ସରିଗଲା, ଆଉ 4 ମାସ ପରେ ଫେର ବଜେଟକୁ ଆସିବ। 60 ମଣ ଘିଅ ହବ ନା ରାଧା ନାଚିବ? କେବେ ଆସିବ ନାହିଁ। ଯୋଗାଣ ମନ୍ତ୍ରୀ ହଇରାଣ ହବ, ଚାଉଳ ଉଠିବ ନାହିଁ, ଆପଣ ହଇରାଣ ହେବେ। କେନ୍ଦ୍ର ଅନୁଦାନ ଉପରେ ଯେତେ ଜଣ ଆପଣ ନିର୍ଭର କରୁଛନ୍ତି ମନ୍ତ୍ରିମଣ୍ଡଳରେ, ଇନକ୍ଲୁଡିଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ହଇରାଣ ହେବା ଫାଇନାଲ।
ପ୍ରଶ୍ନ କରନ୍ତୁ।
ମାନ୍ୟବର ମନ୍ତ୍ରୀ ଆଗେ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଆଳିଙ୍କର ଯୋଉ ସନ୍ଦେହ ଅଛି ଯେ ଖର୍ଚ୍ଚ ହେଇପାରିବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଅମୂଳକ ଭଳି ଲାଗୁଛି। କାହିଁକି ଗତ ଥର ବି ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦଉଛି, ତାପରେ ଆପଣ କହିବେ। ଗତ ବର୍ଷ ବି ଯେତେବେଳେ ଆର୍ଥିକ ବର୍ଷରେ ଏଇ ଅଧିବେଶନ ଚାଲିଥିଲା, ସେତିକି ବେଳେ ବି ସମାନ କଥା ଉଠିଥିଲା ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷର ଖର୍ଚ୍ଚର ପରିମାଣ ଅଧିକା ଅଛି। ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ, ଏଇ ବର୍ଷର ଯୋଉ କଥା ମୁଁ କହିଲି କିଛି ସମୟ ପୂର୍ବରୁ, ସାମଗ୍ରିକ ଭାବରେ ବଜେଟର 1,14,518 କୋଟି ଟଙ୍କା ବ୍ୟୟ ହେଇଛି, ଯୋଉଟାକି 39% ଅଛି ସାମଗ୍ରିକ ବଜେଟର। ଏବଂ ସମାନ ଭାବରେ ଅକ୍ଟୋବର ମାସ ସୁଦ୍ଧା ଗତ ବର୍ଷ 1,03,636 କୋଟି ଟଙ୍କା ବ୍ୟୟ ହେଇଥିଲା, ଯୋଉଟାକି 36% ଥିଲା। ତେଣୁକରି 36 ଆଉ 39 ଭିତରେ କୋଉଟା ଅଧିକା ସେଇଟା ମାନ୍ୟବର ବିଧାୟକ ବିଚାର କରିବେ। ଏବଂ 10,882 କୋଟି ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା। ତେଣୁକରି ବ୍ୟୟ ଏମିତି କିଛି ଗୋଟାଏ ଖରାପ ହେଇଛି ଯେଉଁଭଳି ଭାବରେ କହୁଛନ୍ତି ଏବଂ ବ୍ୟୟ କରିପାରିବେ ନାହିଁ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ମୁଁ ଭାବୁଛି ସେ ସନ୍ଦେହ ଦୂର ହେଇଯିବା ଦରକାର ଅଛି। ଦ୍ୱିତୀୟ କଥା ହେଉଛି ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 1,70,000 କୋଟି ଟଙ୍କାର ବରାଦ ଥିଲା, ଯେଉଁଥିରୁ 61,207 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଅକ୍ଟୋବର ଶେଷ ସୁଦ୍ଧା ତାର ବ୍ୟୟ ସରିଛି, ଯୋଉଟା ହେଉଛି 36% of the total programme expenditure ଯାହା ବରାଦ ହେଇଥିଲା। ଏବଂ ଗତ ବର୍ଷ ସମାନ ସମୟରେ ଅକ୍ଟୋବର ଶେଷ ସୁଦ୍ଧା 32% ବ୍ୟୟ ହେଇଥିଲା ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ଯୋଉଟା 50,652 କୋଟି ଥିଲା। ଚଳିତ ବର୍ଷ ଆମେ 10,555 କୋଟି ଟଙ୍କା ଅଧିକ ବ୍ୟୟ କରିସାରିଛୁ। ତେଣୁକରି ଯୋଉ କଥା କହୁଛନ୍ତି, ଯୋଉ କମ୍ ବ୍ୟୟ ହେଇଛି ଯୋଉ ବିଭାଗ ଗୁଡ଼ିକ ତା କଥା କହିଲେ, କିନ୍ତୁ ଯୋଉ ବିଭାଗ ଗୁଡ଼ିକ ଅଧିକ ବ୍ୟୟ କରିଛନ୍ତି ତା କଥା ମାନ୍ୟବର ବିଧାୟକ ଉପସ୍ଥାପନ କଲେ ନାହିଁ। ଯେମିତି ଖାଦ୍ୟ ଯୋଗାଣ ବିଭାଗରେ 70%ରୁ ଅଧିକ ବ୍ୟୟ ହେଇଛି। ଅନ୍ୟ ଯୋଉ ବଡ଼ ବଡ଼ ବ୍ୟୟ ହେଇଛି ଯୋଉ ବିଭାଗ ଗୁଡ଼ିକର, ସେ ବାବଦରେ ବି ସମାନ ଭାବରେ ଅଛି ଏବଂ ଯୋଉ ବିଭାଗର ବ୍ୟୟ କମ୍ ଅଛି ସେଗୁଡ଼ିକ ବି ତର୍ଜମା କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ଗତ ବର୍ଷ ଯେଉଁଭଳି ଭାବରେ ଆମେ ପୂର୍ଣ୍ଣ ବଜେଟର ୟୁଟିଲାଇଜେସନ ଠିକ୍ ଢଙ୍ଗରେ କରିଥିଲୁ, ଚଳିତ ବର୍ଷ ବି ସେଇଭଳି କରିବୁ ନିଶ୍ଚିତ ଭାବରେ। ମୁଁ ଏ ଆଶ୍ୱାସନ ମାନ୍ୟବର ବିଧାୟକ ଏବଂ ଅନ୍ୟମାନଙ୍କୁ ଦେଉଛି।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମାନନୀୟ ବାଚସ୍ପତି ମହୋଦୟ, ବଜେଟରେ ଯଦି ଆପଣଙ୍କର ଏ ବର୍ଷରେ ସରକାର କହୁଛନ୍ତି ଆମ ପ୍ରଗତି ବଢ଼ିଛି, ଡବଲ ଇଞ୍ଜିନ ସରକାର କରୁଛି, କିନ୍ତୁ ଯାହା ଯାହା ବର୍ତ୍ତମାନ ବିବରଣୀରେ ଯାହା ଜଣାପଡ଼ୁଛି, ଆଦିବାସୀ ବିଭାଗ ହେଲା, ଅନନ୍ୟ ବିଭାଗରେ ଯେଉଁ ନୈରାଶ୍ୟଜନକ, ଯଦି ବର୍ତ୍ତମାନ ଆଉ 2 ମାସ ଅଛି, ତାପରେ ପୁଣି ଗୋଟେ ବଜେଟ୍ ଆସିବ। ବଜେଟ୍ ଖର୍ଚ୍ଚ ଯଦି ସରକାର ଯଦି କରିପାରିବେ ନାହିଁ, ଲୋକଙ୍କର ବିକାଶ ହେଇପାରିବ ନାହିଁ। 4 ମାସରେ ଯଦି ଆପଣ 23 ଭାଗ ହେଲା, କୋଉଠି 11% ହେଇଛି, କୋଉଠି ତ 29% ହେଇଛି, ତାହେଲେ ଆପଣ ସେ ଅନୁସାରେ ଆପଣ ପହଞ୍ଚି ପାରିବେ ନାହିଁ। ସରକାର ଆନ୍ତରିକତା ଅଭାବ ରହିଛି। ବଜେଟ୍ ବ୍ୟୟ ବରାଦ ବଢ଼ିଛି, କିନ୍ତୁ ଖର୍ଚ୍ଚ କମ ହେଇଛି, କିନ୍ତୁ ଲୋକଙ୍କର ବିକାଶ ହେଇପାରୁନାହିଁ। ସରକାର ପାଖେ ତହବିଲରେ ପଡ଼ି ରହିଛି, ତାର କିଛି ମାନେ ନାହିଁ। ଲୋକଙ୍କ ପାଖେ କେତେ ପଞ୍ଚାୟତ ଇଏ 3-4 ମାସରେ ଆପଣ ମନ୍ତ୍ରୀ ମହୋଦୟ କହିବେ କି ଏ ଯୋଉ ବ୍ୟୟ ବରାଦ ହେଇଛି, ନୈରାଶ୍ୟଜନକ ବ୍ୟୟ ବରାଦରେ ଇଏ 2-3 ମାସ ଭିତରେ ଆପଣ ତାକୁ 100% କରିବା ପାଇଁ କୋଉ ଆପଣ ଲେଖନା ଅଛି ଯେ କରିପାରିବେ 3-4 ମାସରେ? ଯଦି ଆପଣ 6-7 ମାସରେ କରିପାରିଲେ ନାହିଁ, ଏ 2-3 ମାସରେ କିଭଳି କରିପାରିବେ? ମନ୍ତ୍ରୀ ମହୋଦୟ ତାକୁ ଉତ୍ତରରେ ରଖିବେ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଲେ, ସେଥିରେ ବାସ୍ତବରେ ଆମର ମୁଁ କିଛି ସମୟ ପୂର୍ବରୁ ତ ମାନ୍ୟବର ଆଳି ବିଧାୟକଙ୍କର ଉତ୍ତର ଦେଉଥିଲି ଯେଉଁଟା, ସେଥିରେ ମୁଁ ସ୍ପଷ୍ଟ ଭାବରେ କହିଛି ଯେ ଗତ ବର୍ଷ ଅକ୍ଟୋବର ମାସ ତୁଳନାରେ ଚଳିତ ବର୍ଷ ଆମେ ଆମର ଫଳାଫଳ, ବ୍ୟୟ ଫଳାଫଳ ଅତ୍ୟନ୍ତ ଭଲ ଅଛି ଏବଂ ଆଶାଜନକ ବି ଅଛି। ଏବଂ ଆଉ ଯେଉଁ ରହିଲା 4 ମାସ, ସେ ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ବଜେଟର ଯେଉଁ ଉପଯୋଗ କରିବା କଥା ରାଜ୍ୟର ପ୍ରଗତି ପାଇଁ, ରାଜ୍ୟର ବିକାଶ ପାଇଁ, ତାକୁ ନିଶ୍ଚିତ ଭାବରେ କରିବୁ। ଏଥିରେ ଆଉ ଗୋଟିଏ କଥା ବି ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ବର୍ଷ ଏକ୍ସଟେଣ୍ଡେଡ୍ ମନସୁନ୍ କାରଣରୁ ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ଭିତ୍ତିଭୂମି ରିଲେଟେଡ୍ ଯେଉଁ ଏରିଆ ଗୁଡ଼ିକରେ ଯେଉଁଥିରେ ବ୍ୟୟ ହେବା କଥା, ସେଥିରେ ବ୍ୟୟ ନିଶ୍ଚିତ ଭାବରେ ସ୍ଲୋ ହେଇଥିଲା। ଏବଂ ସେ ଦୃଷ୍ଟିକୋଣରୁ ତା ସତ୍ତ୍ୱେ ବି ତାର ସତ୍ତ୍ୱେ ବି ଆମେ ଯେଉଁ ବଜେଟ୍, ଯେଉଁ ଏକ୍ସପେଣ୍ଡିଚର, ଯେଉଁ ଆମେ ଆଚିଭମେଣ୍ଟ ଯେଉଁଟା ଅଛି, ନିଶ୍ଚିତ ଭାବରେ ଆଶାଜନକ ଅଛି। 39% ଓଭରଅଲ୍ ଆଉ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 36% ନିଶ୍ଚିତ ଭାବରେ ଆଶାଜନକ ଅଛି। ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେଉଁ ମାର୍ଚ୍ଚ ମାସ ସୁଦ୍ଧା ଆମେ ଆମର ସମ୍ପୂର୍ଣ୍ଣ ବଜେଟର ୟୁଟିଲାଇଜେସନ କରିବା, ଓଡ଼ିଶାର ବିକାଶ କରିବା, ଓଡ଼ିଶାର ଯେଉଁ ପ୍ରଗତି ଯେଉଁ ଗତିରେ ଯିବା କଥା ସେ ଗତିରେ ନିଶ୍ଚିତ ଭାବରେ ଯିବ, ଇଏ ବିଶ୍ୱାସ ମୁଁ ସମସ୍ତଙ୍କୁ ଦେଉଛି।
ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ। ନେକ୍ସଟ। ଆଚ୍ଛା, ଠିକ ଅଛି। ମାନ୍ୟବର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା।
ସ୍ପିକର ମ୍ୟାଡ଼ାମ, ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ଯୋଜନା ମାନଙ୍କ ମଧ୍ୟରୁ କେଉଁ କେଉଁ ଯୋଜନାର ବ୍ୟୟହାର ସବୁଠାରୁ କମ୍ ଅଛି, ତାକୁ ବଢ଼ାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏଥିସହିତ କେନ୍ଦ୍ରୀୟ ଟିକସରୁ ରାଜ୍ୟର ଅଂଶ ଭାବରେ ଆମ ରାଜ୍ୟକୁ ଚଳିତ 2025-26 ଆର୍ଥିକ ବର୍ଷରେ କେତେ ଅନୁଦାନ ମିଳିବା କଥା, ବର୍ତ୍ତମାନ ସୁଦ୍ଧା କେତେ ମିଳିଛି, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଜାଣିବାକୁ ଚାହିଁବି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ଯେଉଁ ବିଭାଗ ଗୁଡ଼ିକରେ ବ୍ୟୟ କମ୍ ହେଇଛି ସେ ବାବଦରେ ବିଭାଗମାନେ ଏବଂ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବି ତାର ସମୀକ୍ଷା ଚାଲିଛି। ଅର୍ଥ ବିଭାଗ ବି ତାର ସମୀକ୍ଷା କରୁଛି। ତେଣୁକରି ତାର ସାମଗ୍ରିକ ଭାବରେ ତାର ବ୍ୟୟ ଯେମିତି ଠିକ୍ ପୁଣି ଢଙ୍ଗରେ ହେବ, କାହିଁକି ଗୁଡ଼ିଏ ପରିସ୍ଥିତି ଏଭଳିଆ ଥିଲା, ଯେମିତି ଗୋଟିଏ କହିଲି, ଗୋଟିଏ ପରିସ୍ଥିତି ହେଉଛି ଏକ୍ସଟେଣ୍ଡେଡ୍ ମନସୁନ୍ ପାଖାପାଖି ଅକ୍ଟୋବର ମାସ ଚାଲିଥିବା ପର୍ଯ୍ୟନ୍ତ ଚାଲିଥିବାରୁ ଅନେକ ଗୁଡ଼ିଏ ସମସ୍ୟା ବି ହେଇଥିଲା ଗୁଡ଼ିଏ କାମକୁ ଆଗକୁ ନେବା ପାଇଁ। ସମାନ ଭାବରେ ଅନ୍ୟ ଗୁଡ଼ିଏ ଯେଉଁଗୁଡ଼ିକ ସମସ୍ୟା ଥିଲା, ସେ ସମସ୍ୟାକୁ ଓଭରକମ୍ କରିକି ବିଭାଗମାନେ ତାଙ୍କର ଖର୍ଚ୍ଚର ଯେଉଁ ପ୍ରାକୃତିକ ପ୍ରକ୍ରିୟା ତାକୁ ଆରମ୍ଭ କରିସାରିଛନ୍ତି। ତେଣୁକରି ଯେଉଁ ଭାବରେ ଖର୍ଚ୍ଚ ହେବା କଥା ସେଠାରେ ହେବ, ସେଥିରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନଟି ଯେଉଁ ଥିଲା ମାନ୍ୟବର ବିଧାୟିକାଙ୍କର ଯେ ଚଳିତ ବର୍ଷ ଯେଉଁ ଆମର ଟ୍ୟାକ୍ସ ସେୟାର ଯେଉଁଟା ଆମେ ଯେଉଁ ପାଇବା କଥା କେନ୍ଦ୍ର ସରକାରଙ୍କଠୁ, ତାର ଆସେସମେଣ୍ଟ ହେଇଛି 64,408 କୋଟି ଟଙ୍କା, ଯେଉଁଥିରୁ ଏ ପର୍ଯ୍ୟନ୍ତ ଅକ୍ଟୋବର ଶେଷ ସୁଦ୍ଧା ଆମେ 37,806 କୋଟି, 37,806.83 କୋଟି ପାଇସାରିଛୁ। ଏବଂ ବାକି ଯେମିତି ଗତ ବର୍ଷ ଆମର ଯେଉଁ ରାଜ୍ୟର ଅଂଶ ଥିଲା କେନ୍ଦ୍ରୀୟ ଟିକସରୁ 55,231.76, କିନ୍ତୁ ଆମେ ପାଇଥିଲେ ବାସ୍ତବରେ 58,270 କୋଟି ଟଙ୍କା। ସେଇଭଳି ଭାବରେ ଆମେ ବି ଆଶା କରିବା ଯେ ଚଳିତ ବର୍ଷ ବି, ଚଳିତ ଆର୍ଥିକ ବର୍ଷରେ ବି ଆମେ ଅଧିକ ଅର୍ଥ ସେଠୁ ପ୍ରାପ୍ତି ହେବା ସେ ଆଶା ଅଛି।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଗତ ବର୍ଷର ଏ ବର୍ଷର ଯେଉଁ ତୁଳନାତ୍ମକ ଚିତ୍ର ଦେଲେ, ଏ ବର୍ଷର ଯେଉଁ ଏକ୍ସପେଣ୍ଡିଚର ଷ୍ଟେଟ୍ ପୁଲ୍ ହେଉଛି, ଇଏ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ସିଷ୍ଟମରେ ହେଉଛି ନା ଆମର ଯେମିତି ଟ୍ରାଡିସନାଲରେ ବ୍ୟାଙ୍କକୁ ଟ୍ରାନ୍ସଫର କରାହେଉଥିଲା ସବୁ ବିଭାଗୀୟ ପଇସା, ସେମିତି ପାର୍କିଂରେ ହେଉଛି? ୟାଦ୍ୱାରା ଆମର ସରକାର ଯେଉଁ ଏବେ ଯେଉଁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂର ଯେଉଁ କନସେପ୍ଟ ନେଇଛନ୍ତି, ୟାଦ୍ୱାରା ବ୍ୟାଙ୍କ ମାନଙ୍କରେ ପଇସା ଯାଇକି ଲୋଡ୍ ହେଇକି ରହୁନି। ଆଜି ଯଦି ଆମର ବିଭିନ୍ନ ବିଭାଗ ମାନେ ଚାହିଁବେ, ସେମାନେ ବିଭାଗୀୟ ଇଏକୁ ଯଦି ପଇସା ଟ୍ରାନ୍ସଫର କରିବେ, ତାହେଲେ ଆସନ୍ତାକାଲି ଏଇଟା 60% ହେଇଯିବ। ତ ସେଇଟା କରିବା ଦ୍ୱାରା ହିଁ ଯେତିକି ଆଜି ଦେଖାଉଛି 39%, ଏଟା ରିଏଲ୍ ଏକ୍ସପେଣ୍ଡିଚର। ଏଇ ମନିଟା ଯାଇକି ବିଭିନ୍ନ ବିଭାଗର ବ୍ୟାଙ୍କ ଆକାଉଣ୍ଟରେ ଲୋଡ୍ ହେଇକି ନାହିଁ। ତେଣୁ ମୁଁ ମନ୍ତ୍ରୀଙ୍କୁ ମହୋଦୟଙ୍କୁ ପଚାରୁଛି ଯେ ଗତ ବର୍ଷର ଯେଉଁ ଏକ୍ସପେଣ୍ଡିଚର ରେ ଯେତିକି ବ୍ୟାଙ୍କର ଲୋଡ୍ ହେଇକି ରହୁଥିଲା, ଏଥର ଯେଉଁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂରେ ଯେଉଁ 39% ହେଇଛି, ତ ଏଇଟା ତୁଳନାତ୍ମକ ଭାବରେ ରିଏଲ୍ ଏକ୍ସପେଣ୍ଡିଚର ଅଧିକ ହେଇଛି ନା କମ୍ ହେଇଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ନୀଳଗିରି ଯେଉଁ କଥା କହିଲେ ଏବେ, ବାସ୍ତବରେ ଯେଉଁ ଆମର ଚଳିତ ଗତ ବର୍ଷଠୁ ଯେଉଁ ଆରମ୍ଭ ହେଇଛି just in time funding system, ସେ କାରଣରୁ ଅନ୍ୟ ଆକାଉଣ୍ଟ ମାନଙ୍କରେ ପାର୍କିଂ ହେଇକି କୌଣସି ପଇସା ରଖାଯାଉ ନାହିଁ। ଆଗରୁ ବଜେଟ୍ ୟୁଟିଲାଇଜେସନକୁ ଦେଖାଇବା ପାଇଁ ବିଭିନ୍ନ ଆକାଉଣ୍ଟରେ ପାର୍କିଂ ଯେଉଁ କରାଯାଉଥିଲା ପଇସା, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବଜେଟ୍ର ୟୁଟିଲାଇଜେସନ ତ ବଡ଼ ସଂଖ୍ୟା ଆସୁଥିଲା, କିନ୍ତୁ ବାସ୍ତବରେ ବଜେଟ୍ର ଯେଉଁ ବିନିଯୋଗ ହେବା କଥା ସେ ବିନିଯୋଗ ସେଇ ଧାରାରେ ହେଉନଥିଲା। ତେଣୁକରି ତାକୁ ଗତ ବର୍ଷଠୁ ସେ ପ୍ରକ୍ରିୟାକୁ ଆସିବା ପରେ ଏଇ ଚଳିତ ବର୍ଷ ବି ଯେଉଁ 39% ଆଉ 36%ର ପ୍ରୋଗ୍ରାମ ଏକ୍ସପେଣ୍ଡିଚରର ବ୍ୟୟ ଆମେ ଦେଖେଇଛୁ, ଇଏ ସମ୍ପୂର୍ଣ୍ଣ ରୂପେ ଆକ୍ଚୁଆଲ ଏକ୍ସପେଣ୍ଡିଚରର ଫିଗର ଅଛି। ଏବଂ ସେଇ ଧାରାରେ ଯଦି ଆମେ ଚାଲିବା, ନିଶ୍ଚିତ ଭାବରେ ଆମ ପାଇଁ ବି ରାଜ୍ୟର ପ୍ରଗତି ପାଇଁ ଏବଂ ରାଜ୍ୟର ଆର୍ଥିକ ଅବସ୍ଥାକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ ଏ ନିଶ୍ଚିତ ଭାବରେ ଏକ ମଙ୍ଗଳଦାୟକ ସ୍ଥିତି ହେବ। ଆମେ ଆଶା କରୁଛୁ ଆକୁ ନେଇକି ଚାଲିବା ପାଇଁ। ଏବଂ ଯେଉଁ କଥା ମାନ୍ୟବର ବିଧାୟକ କହିଲେ, ଆମେ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ଏକ୍ସପେଣ୍ଡିଚର ଦେଖାଉଛୁ ଆମେ, this is actual expenditure, କୌଣସି ଜାଗାରେ ପାର୍କ କରାଯାଇ ନାହିଁ। ଏବଂ ଆମେ ଯେହେତୁ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ସିଷ୍ଟମକୁ ଆଧାର କରିକି ଆମେ ଯାଉଛୁ, ତେଣୁକରି ସେଭଳିଆ କୌଣସି ସମ୍ଭାବନା ବି ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ।
ଅନରେବଲ ମ୍ୟାଡାମ ସ୍ପିକର, ଏ ଯେଉଁ ଏକ୍ସପେଣ୍ଡିଚର 39% କହିଲେ, ସେଟା ତ ହତୋତ୍ସାହଜନକ କି କ'ଣ ଆମେ ତାର ପରେ ତର୍ଜମା କରିବା। କିନ୍ତୁ ଏଥିରୁ କେପେକ୍ସ ପରସେଣ୍ଟେଜଟା କେତେ, କେପେକ୍ସର ଏକ୍ସପେଣ୍ଡିଚର ପରସେଣ୍ଟେଜଟା କେତେ? ତାର କାରଣ ହେଲା ଆକ୍ଚୁଆଲ କେପେକ୍ସ ଏକ୍ସପେଣ୍ଡିଚରଟା is directly proportional to the growth of GSDP, GDP. Quarter ଟୁରେ ୟୁନିୟନ ଗଭର୍ଣ୍ଣମେଣ୍ଟର ଗ୍ରୋଥ ବହୁତ ବେଶୀ ହେଇଛି, ଯୋଉଟାକି 8.2 ହେଇଛି, କିନ୍ତୁ ବହୁତ ବର୍ଷକୁ କ୍ରସ୍ କରିଛି। ଆମର କ୍ୱାର୍ଟର ଟୁରେ ଗ୍ରୋଥ କେତେ? ହତୋତ୍ସାହଜନକ ନା ନୁହେଁ? କ୍ୱାର୍ଟର ୱାନ୍ରେ ଗ୍ରୋଥ କେତେ ହେଲା? ଯେହେତୁ it is directly proportional to the capex, capital expenditure. ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର କୋଉଟା ଆମେ ବାରମ୍ବାର ଶ୍ୱେତପତ୍ର ମାଗୁଛୁ ହାଉସରେ, ସରକାର ଦଉନାହାନ୍ତି ଯେ programme expenditure and administrative expenditure, ସେଇ ଭିତରୁ କ୍ୟାପେକ୍ସ କୋଉଟା?
କ୍ୟାପିଟାଲ ଏକ୍ସପେଣ୍ଡିଚର କୋଉଟା ଆମକୁ ସ୍ପେସିଆଲି ଦିଅନ୍ତୁ। ମୁଁ ଦେଖୁଥିଲି ସପ୍ଲିମେଣ୍ଟାରୀର ବୁକଲେଟଟା ମଧ୍ୟ, ସେଥିରେ ମଧ୍ୟ ସମାନ ଗୋଳ କରାହଉଛି, ସେଟାକୁ ଗୋଳ କରାହଉଛି। କ୍ୟାପେକ୍ସ, କ୍ୟାପିଟାଲ ଏକ୍ସପେଣ୍ଡିଚରଟା ସ୍ପେସିଆଲ କେତେବେଳେ ବି ସେମାନେ ଆମକୁ ଏଇ ଆଇଟମ୍, ଏଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର, ଏତେ ଦାମ, ଏତେ ଦଉନାହାନ୍ତି, ଖାଲି ଆମାଉଣ୍ଟଟା ଦଉଛନ୍ତି। ତେଣୁ ମନେ କରନ୍ତୁ ଡ୍ରିଙ୍କିଂ ୱାଟର ଏକ୍ସପେଣ୍ଡିଚରଟା 20% ଭିତରେ ରହୁଛି, ବହୁତ ହତାଶଜନକ। ଯେତେବେଳେ ମନ୍ତ୍ରୀ is learned, sincere, active, hard working, transparent, ବିଲକୁଲ ଟ୍ରାନ୍ସପରେଣ୍ଟ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତି, ତଥାପି ଏକ୍ସପେଣ୍ଡିଚର ହଉନାହିଁ। ଏବଂ ବାରମ୍ବାର ଆମେ ଦାବି କରୁଛୁ ଯେ ଚିଫ୍ ସେକ୍ରେଟାରୀ ଲେଭେଲରେ, ମିନିଷ୍ଟର ଲେଭେଲରେ, ଅନରେବଲ ଚିଫ୍ ମିନିଷ୍ଟର ଭିଡ଼ ଥିବ ଏବଂ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଲେଭେଲରେ ଏକ୍ସପେଣ୍ଡିଚରର ତର୍ଜମା କରାଯାଉ। ଗତ ବର୍ଷ ମୋର ପ୍ରଶ୍ନ ହେଲା ଯେ ବହୁତ କଥା ଅଛି, ଆମେ ଆସିବା ପୁଣି ଫାଇନାନ୍ସ ଡିସ୍କସନ୍ ବେଳେ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା, ଗତ ବର୍ଷ ଟୋଟାଲ କେତେ ପରସେଣ୍ଟ ଅଫ୍ ବଜେଟ୍ ସରେଣ୍ଡର ହେଇଥିଲା ଏବଂ ଏ ବର୍ଷ ମାନସିକତା କେତେ ସରେଣ୍ଡର କରିବା ପାଇଁ ରଖିଛନ୍ତି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗତ ବର୍ଷ ଆମେ ବଜେଟ୍ ଯେଉଁ ବ୍ୟୟ ଅଟକଳ କରିଥିଲୁ, ଗୁଡ଼ିଏ ଡିପାର୍ଟମେଣ୍ଟ 100% ବି ତାର ବିନିଯୋଗ କରିଥିଲେ ଏବଂ ଆଜି ବି ସେଇଭଳି ଭାବରେ ଆମେ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ରୂପେ ବଜେଟ୍ର ଯେଉଁ ୟୁଟିଲାଇଜେସନ୍ ଅଛି ତାକୁ ନିଶ୍ଚିତ ଭାବରେ କରାଯିବ ଏବଂ ରାଜ୍ୟର ଜିଡିପି ଯେଉଁ ଜିଏସ୍ଡିପି ଯେଉଁ ହାରରେ ଆଜି ତାରିଖରେ ଏକ ସୁସ୍ଥ ସ୍ଥାନରେ ଅଛି, ତାକୁ ମେଣ୍ଟେନ୍ କରିବା ସହିତ ଏବଂ ଯେଉଁ ତା ପାଇଁ ଯାହା ଆବଶ୍ୟକତା ଅଛି, ଭିତ୍ତିଭୂମିଠୁ ଆରମ୍ଭ କରିକି ଯେଉଁ ବିଭିନ୍ନ କଥା ଅଛି, ସେ କଥା ଗୁଡ଼ିକ ନିଶ୍ଚିତ ଭାବରେ କରାଯିବ। ଆମେ ଆଜି ବି ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ମତ ଅଛି ଯେ ଯେତେ ଅଧିକ ଭିତ୍ତିଭୂମି ବିକାଶ କରାଯାଇପାରିବ ଏବଂ ଗୋଟେ ସୁସ୍ଥତାର ସହିତ 6%ରୁ ଅଧିକା ଷ୍ଟେଟ୍ ଜିଡିପିର ଆମେ ଭିତ୍ତିଭୂମି ବିକାଶ ପାଇଁ ବି ତାକୁ ବିନିଯୋଗ କରିବାକୁ ଯାଉଛୁ। ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ମାନ୍ୟବର ବିଧାୟକ ତାକୁ ଯେଉଁ ବାବଦରେ ପଚାରୁଛନ୍ତି, ନିଶ୍ଚିତ ଭାବରେ ଏକ୍ସପେଣ୍ଡିଚରର କୌଣସି ସମସ୍ୟା ରହିବ ନାହିଁ ଏବଂ ଏକ୍ସପେଣ୍ଡିଚରକୁ ମେଣ୍ଟେନ୍ କରିବା ପାଇଁ, ଏକ୍ସପେଣ୍ଡିଚର ଠିକ୍ ଢଙ୍ଗରେ ହେବା ପାଇଁ ବିଭିନ୍ନ ସ୍ତରରେ ସମୀକ୍ଷା ଗୁଡ଼ିକ କ୍ରମାଗତ ଭାବରେ ଚାଲିଛି। ସେ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ତେଣୁକରି ତାକୁ ନିଶ୍ଚିତ ଭାବରେ ଆମେ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ଅନରେବଲ ସ୍ପିକର ମ୍ୟାଡାମ, ଆମ ସରକାରରେ ବିକଶିତ ଗାଁ ବିକଶିତ ଓଡ଼ିଶା ଏକ ଐତିହାସିକ ଯୋଜନା।
କଥା ହେଇଯିବା ପରେ ପରେ କଥା ହେଇଯିବା।
ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ସଂକ୍ଷିପ୍ତ କରିବା।
ବିକଶିତ ଗାଁ ବିକଶିତ ଓଡ଼ିଶା ଏମିତି ଏକ ଐତିହାସିକ ପ୍ରୋଜେକ୍ଟ ଆଗରୁ କେବେ ହେଇନଥିଲା। ଗାଁ ଗହଳିରେ ରାସ୍ତାଘାଟଠୁ ଆରମ୍ଭ କରି ଶ୍ମଶାନ, ଇନୋଭେଟିଭ କାମ ଏବଂ ଏଡିସନାଲ କ୍ଲାସରୁମ୍, ଏମିତି ଅନେକ କାମ ହେଉଛି ଏବଂ ବିଭାଗ ମଧ୍ୟ ଯୁଦ୍ଧକାଳୀନ ଭିତରେ ତାକୁ କରୁଛନ୍ତି। ଏବଂ ଆମର ପ୍ରତିବର୍ଷ 1000 କୋଟି କରି 5 ବର୍ଷରେ 5000 କୋଟି ଟଙ୍କା ବ୍ୟୟବରାଦ ହେଇଥିଲା। କାମ ମଧ୍ୟ ଚାଲିଛି ଏବଂ ପୁଣି ସରକାର ଆହୁରି ତ୍ୱରାନ୍ୱିତ ସ୍ପିଡ୍ କରିବା ପାଇଁ ତାକୁ 3 ବର୍ଷରେ 5000 କୋଟି ସାରିବା ପାଇଁ ପ୍ରସ୍ତାବ ଦେଲେ ଏବଂ 24-25 ମସିହାରେ 1000 କୋଟି ଏବଂ 25-26 ଆର୍ଥିକ ବର୍ଷରେ 2000 କୋଟି ବ୍ୟୟବରାଦ କରିଛନ୍ତି। ଏବଂ
ପ୍ରଶ୍ନକୁ ଆସନ୍ତୁ।
ମୋର ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛି ଯେ 33% ଫଣ୍ଡସ୍ ଆସିଛି ପଞ୍ଚାୟତକୁ ଏବଂ କାମ ଜୋରସୋରରେ ଚାଲିଛି। ଏବଂ ମୁଁ ଖାଲି ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ ଅର୍ଥ ଆସିଲେ ବିକଶିତ ଗାଁ ବିକଶିତ ଓଡ଼ିଶା କାମ ଆହୁରି ତ୍ୱରାନ୍ୱିତ ହେବ ଏବଂ ଆହୁରି ଶୀଘ୍ର ସରିବ।
ମାନ୍ୟବର ମନ୍ତ୍ରୀ, ପ୍ରଶ୍ନ ହେଉଛି ଅର୍ଥ ତୁରନ୍ତ ଦେବେ କି ଆଉ?
ଏ ପ୍ରଶ୍ନ ଇଏ
ଅର୍ଥ ତୁରନ୍ତ।
ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ପ୍ରକଳ୍ପ ଗୁଡ଼ିକ ଗୋଟିଏ, ସେଥିରେ ତାର ଗାଇଡଲାଇନ ସ୍ତରରେ ଗୋଟିଏ ସାମାନ୍ୟ ପରିବର୍ତ୍ତନ ଆବଶ୍ୟକତା ଥିଲା, ଯେଉଁ କାରଣରୁ ତାକୁ ଚଳିତ ମାସଠୁ ସେ କାମ ଗୁଡ଼ିକ ସବୁଗୁଡ଼ିକ ତ୍ୱରାନ୍ୱିତ ହେବ। ଏବଂ ଦ୍ୱିତୀୟ କାରଣ ଥିଲା ଯେ କ୍ରମାଗତ ଭାବରେ ଯେଉଁ ବର୍ଷା ହେଉଥିଲା, ସେଥିପାଇଁ କୌଣସି ପ୍ରକାର କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ବି ନେବା ସମ୍ଭବ ହେଉନଥିଲା। ତେଣୁକରି ଚଳିତ ମାସରୁ ବିକଶିତ ଗାଁ ବିକଶିତ ଓଡ଼ିଶାର ସମସ୍ତ ପ୍ରକଳ୍ପ ପ୍ରାୟତଃ ବିଭିନ୍ନ ଜିଲ୍ଲାରେ ସେଗୁଡ଼ା ରେଡି ହେଇକି ଅଛି ଏବଂ ଚଳିତ ମାସରୁ, ଡିସେମ୍ବର ମାସରୁ ସେଗୁଡ଼ିକ କ୍ରମାନ୍ୱୟରେ ତାର ତ୍ୱରାନ୍ୱିତ ଗତିରେ ସେ ଚାଲିବ। ତେଣୁକରି ଯେଉଁ ପଞ୍ଚାୟତରାଜ ବିଭାଗର ବଜେଟ୍ ବାବଦରେ ବଜେଟ୍ର କମ୍ ବ୍ୟୟ ହେଇଛି ବୋଲି ଯେଉଁଟା ଆଶଙ୍କା କରାଯାଉଛି, ସେଇଟା ମୋତେ ଲାଗୁଛି ଜାନୁଆରୀ ମାସକୁ ହୁଏତ ସେ କଥା ନଥିବ, ସମ୍ପୂର୍ଣ୍ଣ ବ୍ୟୟ ବହୁତ ଅଧିକା ଆଗକୁ ଚାଲିଯାଇଥିବ, ସରପାସ କରିଯାଇଥିବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କଥା ମାନ୍ୟବର ବିଧାୟକ ବି ପଚାରୁଥିଲେ ଏବେ, ଯେ ଚଳିତ ବର୍ଷ ଆମର ଆମେ ଏକ ସୁସ୍ଥ ଅର୍ଥନୈତିକ ବ୍ୟବସ୍ଥା ଭିତରେ ଯାଉଛେ। ଆମର ରେଭିନ୍ୟୁ ରିସିପ୍ଟ ବି ସାମଗ୍ରିକ ଭାବରେ ଗତ ବର୍ଷର ଏହି ସମୟ ଅପେକ୍ଷା ଯଥେଷ୍ଟ ଆଗରେ ଅଛି ଏବଂ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ୟୟ ଦୃଷ୍ଟିରୁ, ରେଭିନ୍ୟୁ ରିସିପ୍ଟ ଦୃଷ୍ଟିରୁ ଉଭୟ କ୍ଷେତ୍ରରେ ଆମର ସରକାରଙ୍କର ସଫଳତା ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରଦର୍ଶଉଛି ଯେ ଅର୍ଥ ବିଭାଗ ତାର ଆୟ ଆଉ ବ୍ୟୟ ଦୁଇଟା ଯାକର ଗୋଟେ ସମତୁଲତା ରଖିକି ଚାଲିବା ଆରମ୍ଭ କରିଛି ଏବଂ ସେଥିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ, ଯେଉଁ କଥାର ଆଶଙ୍କା ମାନ୍ୟବର ବିଧାୟକମାନେ କେହି କେହି କରିଛନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ବଜେଟ୍ର ବ୍ୟୟ ବି ଠିକ୍ରେ ହେବ ଏବଂ ଯେଉଁ ଆମେ ଏକ୍ସପେକ୍ଟେଡ୍ ଆମର ଆୟ ଯାହା ଏକ୍ସପେକ୍ଟେସନ୍ ଅଛି, ତାକୁ ବି ଆମେ ସଠିକ୍ ଢଙ୍ଗରେ ତାର ଆମେ ତାର ଦାଗରେ ପହଞ୍ଚିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଅତି ଅନ୍ତରଙ୍ଗ ସମ୍ପର୍କ, କିନ୍ତୁ ଆଜି ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭାଲୁ ଧରେଇଲେ, ଭାଲୁ ଧରେଇଲେ। ଆଜି ଏ ପ୍ରଶ୍ନର ଉତ୍ତର ମାନ୍ୟବର ଫାଇନାନ୍ସ ମିନିଷ୍ଟର, ଅନରେବଲ ମୁଖ୍ୟମନ୍ତ୍ରୀ ଦେବା କଥା। ଆପଣ ତାକୁ ଯଥାକ୍ରମେ କହିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ କୌଣସି ଯେତେ ଜଣ ବିଧାୟକ ସରକାର ଦଳ ହଉ ବିରୋଧୀ ଦଳ ହଉ ପ୍ରଶ୍ନ ପଚାରିଲେ କୌଣସି ଗୋଟେ ଆପଣ ଉତ୍ତର ଲାଇନ୍ ଉପରେ ଗଲା ନାହିଁ। ସ୍ୱାଭାବିକ, ମୁଁ ଆପଣଙ୍କୁ ଦୋଷ ଦେଉନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ, ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ଲାଷ୍ଟରେ ପଚାରିବା ପାଇଁ।